ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 27 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 53,000 ଛୁଇଁଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 2589 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 76,000 ଅତିକ୍ରମ କରିଛି। ଅନ୍ୟପକ୍ଷରେ 10 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 372ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 150 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 2398ରେ ପହଞ୍ଚିଛି। ଅଦ୍ୟାବଧି 1472 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 913 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅଦ୍ୟାବଧି ଜିଲ୍ଲାରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 150 ଜଣ ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ବାଲେଶ୍ୱର ପୌରାଞ୍ଚଳରୁ 36 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ସହଦେବଖୁଣ୍ଟାର 3 ଜଣ ପୁରୁଷ ଓ 3 ଜଣ ମହିଳା, ମତିଗଞ୍ଜର 2 ଜଣ ପୁରୁଷ ଓ ଜଣେ ମହିଳା, ସୁଏଲପୁରର 2 ଜଣ ମହିଳା, ଦାମୋଦରପୁରରୁ 2 ଜଣ ମହିଳା, ସୁନହଟର ଜଣେ ପୁରୁଷ, ଅଙ୍ଗାରଗଡ଼ିଆର ଜଣେ ମହିଳା, ଗୋପାଳଗାଁର 3 ଜଣ ପୁରୁଷ ଓ ଜଣେ ମହିଳା, ଆଜିମାବାଦର ଜଣେ ମହିଳା, ପୁଲିସ ଲାଇନର ଜଣେ ବାଳକ, ଶ୍ରୀକଣ୍ଠପୁରର ଜଣେ ପୁରୁଷ, ଭୋଇସାହିର ଜଣେ ପୁରୁଷ, ଖପ୍ରାପଦାର ଜଣେ ପୁରୁଷ, ପୁରୁଣା ବାଲେଶ୍ୱରର ଜଣେ ମହିଳା, ଫକୀରମୋହନ ଗଲି ଅଞ୍ଚଳର ଜଣେ ପୁରୁଷ, ମାଣିଖମ୍ବର ଜଣେ ମହିଳା, ବାଲୁବଜାର ଅଞ୍ଚଳର ଜଣେ ପୁରୁଷ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ସ ହସ୍ପିଟାଲ ଯାଇଥିବା ବାଲେଶ୍ୱରର 61 ବର୍ଷର ମହିଳା ଓ ସମ୍ ହସ୍ପିଟାଲ ଯାଇଥିବା 72 ବର୍ଷର ପୁରୁଷ, ସମ୍ ହସ୍ପିଟାଲ ଯାଇଥିବା ବାଲିଆପାଳ ବ୍ଲକ ବାହାରଦାର 72 ବର୍ଷର ପୁରୁଷ ଏବଂ ଆମ୍ରି ହସ୍ପିଟାଲ ଯାଇଥିବା ଖଇରା ବ୍ଲକ ମୂଳପଦା ଅଞ୍ଚଳର 22 ବର୍ଷର ଯୁବତୀ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର 23 ବର୍ଷର ଯୁବକ କରୋନା ସଂକ୍ରମିତ ହୋଇଛନ୍ତି। ଅନୁରୂପ ଭାବେ ସଦର ବ୍ଲକରୁ 22 ଜଣ ପୁରୁଷ ଓ 9 ଜଣ ମହିଳା, ରେମୁଣା ବ୍ଲକରୁ 9 ଜଣ ପୁରୁଷ ଓ 8 ଜଣ ମହିଳା, ବାଲିଆପାଳ ବ୍ଲକରୁ 2 ଜଣ ପୁରୁଷ ଓ 7 ଜଣ ମହିଳା, ଜଳେଶ୍ୱର ବ୍ଲକରୁ 2 ଜଣ ପୁରୁଷ ଓ ଜଣେ ମହିଳା, ବାହାନଗା ବ୍ଲକରୁ 2 ଜଣ ପୁରୁଷ, ବସ୍ତା ବ୍ଲକରୁ 4 ଜଣ ପୁରୁଷ ଓ ଜଣେ ମହିଳା, ଖଇରା ବ୍ଲକରୁ 10 ଜଣ ପୁରୁଷ ଓ ଜଣେ ମହିଳା, ସର ବ୍ଲକରୁ 4 ଜଣ ପୁରୁଷ ଓ ଜଣେ ମହିଳା, ନୀଳଗିରି ବ୍ଲକରୁ 5 ଜଣ ପୁରୁଷ ଓ ଜଣେ ମହିଳା, ସିମୁଳିଆ ବ୍ଲକରୁ 5 ଜଣ ପୁରୁଷ ଓ 3 ଜଣ ମହିଳା, ଭୋଗରାଇ ବ୍ଲକରୁ 4 ଜଣ ପୁରୁଷ ଓ ଜଣେ ମହିଳା କରୋନା ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ବାଲିଆପାଳ ବ୍ଲକର କୁମ୍ଭାରୀ ଗ୍ରାମରୁ 7 ଜଣ, ସଦର ବ୍ଲକର ପାତ୍ରପଡ଼ାରୁ 6 ଜଣ, ତେନ୍ତୁଳିମୁଣ୍ଡିରୁ 4 ଜଣ, ଶିଳାଦରୁ 5 ଜଣ, ଅଡ଼ଙ୍ଗି କଉଡ଼ିପୁରରୁ 4 ଜଣ, ବାଲେଶ୍ୱର ସହରର ସହଦେବଖୁଣ୍ଟାରୁ 6 ଜଣ ଏବଂ ୟୁକୋ ବ୍ୟାଙ୍କ ବାଲେଶ୍ୱର ଶାଖାରୁ 8 ଜଣ ଏକ ସଙ୍ଗେ ଚିହ୍ନଟ ହେବା ସ୍ଥାନୀୟ ସଂକ୍ରମଣର ସ୍ଥିତିକୁ ସଙ୍ଗୀନ କରିଛି। ସେହିଭଳି ପୋଲିସ ବିଭାଗରେ ବି ସଂକ୍ରମଣର ହାର ଧୀରେ ଧୀରେ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଚନ୍ଦନେଶ୍ୱର ଥାନାର 2 ଜଣ ପୋଲିସ କର୍ମଚାରୀ ସଂକ୍ରମିତ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଭାବେ ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ମହାମାରୀ କରୋନା ପାଇଁ ବିଳମ୍ବ ହୋଇଥିଲେ ବି ପୂର୍ବ ଘୋଷଣା ଅନୁସାରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମଗ୍ର ରାଜ୍ୟରେ 74.95% ଛାତ୍ରଛାତ୍ରୀ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହି ଅନୁପାତ 76.47 ଛୁଇଁଛି। ଚଳିତ ବର୍ଷ ଜିଲ୍ଲାରେ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗରେ ମୋଟ 1271 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ମୋଟ 972 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ପ୍ରଥମ ଶ୍ରେଣୀରେ 327 ଜଣ, ଦ୍ୱିତୀୟ ଶ୍ରେଣୀରେ 220 ଜଣ ଓ ତୃତୀୟ ଶ୍ରେଣୀରେ 419 ଜଣ ପାସ୍ କରିଥିବା ବେଳେ ଗୋଟିଏ କିମ୍ବା ଦୁଇ ଗୋଟି ବିଷୟରେ ଫେଲ୍ ହୋଇଥିବା 6 ଜଣ ଛାତ୍ରଛାତ୍ରୀ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରରେ ଅପେକ୍ଷାକୃତ ଭଲ ରେଜଲ୍ଟ ହୋଇଥିଲେ ବି ଆଶାଠାରୁ ବହୁତ କମ୍ ମାର୍କ ମିଳିଛି ବୋଲି କିଛି ଛାତ୍ରଛାତ୍ରୀ କହିଛନ୍ତି। କରୋନା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପରୀକ୍ଷା ଖାତା ମୂଲ୍ୟାୟନ ଏହାର ମୁଖ୍ୟ କାରଣ ବୋଲି ସେମାନେ କହିଛନ୍ତି। ଗ୍ରାମାଞ୍ଚଳର ଉଦୀୟମାନ ଖେଳାଳିଙ୍କୁ ପ୍ରୋତ୍ସାହନ ସହ ସେମାନଙ୍କ ପ୍ରତିଭା ବିକାଶ ପାଇଁ ବାଲେଶ୍ୱରରେ ସ୍ଥାପିତ ହୋଇଥିବା କ୍ରୀଡ଼ା ଛାତ୍ରାବାସ ବା ସ୍ପୋର୍ଟସ ହଷ୍ଟେଲରୁ ଗୋଟିଏ ପରେ ଗୋଟିଏ ବର୍ଗର ଖେଳକୁ ଅପସାରଣ କରାଯିବାକୁ ନେଇ ଜିଲ୍ଲାର କ୍ରୀଡ଼ାବିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ପୂର୍ବରୁ ଆଥଲେଟିକ୍ସ ଓ ସିନିୟର ଭଲିବଲ ଖେଳକୁ ଉଚ୍ଛେଦ କରାଯାଇଥିବା ବେଳେ ସମ୍ପ୍ରତି ଫୁଟବଲ ବିଭାଗକୁ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରିଛନ୍ତି ଜିଲ୍ଲାର ଭେଟେରାନ ଫୁଟବଲ ଖେଳାଳି। ଏହି ପରିପ୍ରେକ୍ଷୀରେ ସେମାନେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଉଚ୍ଛେଦ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଥିଲେ। ଏକଦା ଫୁଟବଲ ଖେଳରେ ରାଜ୍ୟ ଓ ଜାତୀୟ ସ୍ତରରେ ତତ୍କାଳୀନ ବାଲେଶ୍ୱର ଜିଲ୍ଲାର Power Club, FM Club, Permit Club, Debimata, Octopus, YMC ପ୍ରଭୃତି ବହୁ ଫୁଟବଲ ଟିମ୍ ବେଶ୍ ସୁନାମ ଅର୍ଜନ କରିଥିଲେ। ସେତେବେଳର ଫୁଟବଲ ପ୍ରତି ବଢ଼ିଥିବା ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଜାତୀୟ ସ୍ତରୀୟ ଖେଳାଳି ସୃଷ୍ଟି ଉଦ୍ଦେଶ୍ୟରେ 90 ଦଶକରେ ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ପୋର୍ଟସ ହଷ୍ଟେଲମାନ ସ୍ଥାପନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଯୁବକ ଓ ଛାତ୍ରଙ୍କୁ ଏହି ହଷ୍ଟେଲରେ ରଖାଯାଇ କ୍ରୀଡ଼ା ପ୍ରଶିକ୍ଷଣ ଦିଆଯାଉଥିଲା। ବିଶେଷ କରି ଫୁଟବଲ, ହକି, ଭଲିବଲ ଓ ଆଥଲେଟିକ୍ସ ଉପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ଏଠାରୁ ପ୍ରଶିକ୍ଷଣ ପାଇଁ ଏହି ଯୁବ ଖେଳାଳିମାନେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ବି ସୁନାମ ଅର୍ଜନ କରିଚାଲିଥିଲେ। ସାମ୍ପ୍ରତିକ ସମାଜରେ ବିଭିନ୍ନ କ୍ରୀଡ଼ାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହାରେ ରେମଣାର ଭୀମପୁରାଠାରେ ଏକ ବୃହତ୍ ସ୍ପୋର୍ଟସ ହଷ୍ଟେଲ ଉଦ୍ଘାଟନ ମଧ୍ୟ କରିଥିଲେ। 10 ଏକରରୁ ଉର୍ଦ୍ଧ୍ୱ ଜମିରେ ସ୍ଥାପିତ ଏହି କ୍ୟାମ୍ପସ ହଷ୍ଟେଲ ଅନ୍ତେବାସୀଙ୍କ କ୍ରୀଡ଼ା ଅଭ୍ୟାସରେ ବେଶ୍ ସହାୟକ ହୋଇପାରିଛି। ମାତ୍ର ଉତ୍କୃଷ୍ଟମାନର କ୍ରୀଡ଼ା ଭିତ୍ତିଭୂମି ଥିବା ସ୍ଥଳରେ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲରୁ ଗୋଟିଏ ପରେ ଗୋଟିଏ ଖେଳକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଭେଟରାନ ଖେଳାଳିମାନେ କହିଛନ୍ତି।
ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ। ବାଲେଶ୍ୱର ଯେଉଁ ସ୍ପୋର୍ଟସ ହଷ୍ଟେଲ 1990 ମସିହାର ସ୍ଥାପନ ହେଇଥିଲା, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏଠି ବହୁତ ଫୁଟବଲ ପ୍ଲେୟାର ରହିଛନ୍ତି, ଫୁଟବଲ ପ୍ରେମୀ ରହିଛନ୍ତି। ଫୁଟବଲରୁ ଏଇ ଜିଲ୍ଲାରୁ ଖେଳିକି ଯାଇକି ରାଜ୍ୟ, ରାଜ୍ୟରୁ ଯାଇକି ଜାତୀୟ ସ୍ତର ଖେଳାଳି ଆମ ବାଲେଶ୍ୱର ସହରରେ ରହିଛନ୍ତି। ସେମାନେ ସବୁ ଚାକିରି ପାଇଥିଲେ, ସେମାନେ ରିଟାୟାର୍ଡ କରିଗଲେଣି। ସେ ଖେଳାଳିମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରନ୍ତି। ଆମେ ଆଜି ଏଇ ଜିଲ୍ଲାପାଳଙ୍କୁ ଜଣାଉଛୁ, ଜିଲ୍ଲାପାଳଙ୍କ ଜରିଆରେ, ଆପଣମାନଙ୍କର ଏଇ ଚ୍ୟାନେଲ ଜରିଆରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣାଉଛୁ, ସ୍ପୋର୍ଟସ ମନ୍ତ୍ରୀଙ୍କୁ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ ଏଠି ଗୋଟେ ଭୀମପୁରାଠାରେ ଯେଉଁ ସ୍ପୋର୍ଟସ ହଷ୍ଟେଲ ହେଇଛି, ତାକୁ ଇନାଗୁରେସନ କରିଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ସେ ତାଙ୍କର ବକ୍ତବ୍ୟରେ ରଖିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 18 ମସିହା ପରେ 20 ମସିହାରେ ଏ ଫୁଟବଲ ଗୋଟିଏ ତିନିଟି ସଂସ୍ଥାକୁ ନେଇକି, ଗୋଟିଏ ଫୁଟବଲ, ଗୋଟିଏ ଆଥଲେଟିକ୍, ଗୋଟିଏ ଭଲିବଲକୁ ନେଇକି ସ୍ପୋର୍ଟସ ହଷ୍ଟେଲ ହେଇଛି। ସାରା ଓଡ଼ିଶାରେ 6 ଜାଗା ହେଇଛି। ସେଥିରୁ ବାଲେଶ୍ୱର ଗୋଟେ, ଢେଙ୍କାନାଳ ହେଇଛି, ସମ୍ବଲପୁର ହେଇଛି, ରାଉରକେଲା ହେଇଛି, ଅନୁଗୁଳ ହେଇଛି, ତାପରେ ବାଲେଶ୍ୱର ମଧ୍ୟ ହେଇଛି, ଭୁବନେଶ୍ୱର ରହିଛି। ବାଲେଶ୍ୱରରୁ ଏଇ ଫୁଟବଲଟିକୁ ଯେହେତୁ ସେମାନେ ଉଠେଇ ନେଉଛନ୍ତି, ସ୍ଥାନାନ୍ତରିତ କରି ନେଉଛନ୍ତି, କେବଳ ଭଲିବଲକୁ ରଖୁଛନ୍ତି। ଏତେ ବଡ଼ ବିରାଟ କମ୍ପ୍ଲେକ୍ସ, ପ୍ରାୟ 5-8 କୋଟି ଟଙ୍କାର ଖର୍ଚ୍ଚ କରି ସେ ବିଲ୍ଡିଂ କରାହେଇଛି, ସେ ପଡ଼ିଆକୁ ଅଧିଗ୍ରହଣ କରାହେଇଥିଲା। ତାକୁ ହିଁ ବିରୋଧ କରୁଛୁ ଆମେ ଯେ ଫୁଟବଲ ଟିକେ ଏଠି ରହୁ। ଫୁଟବଲ ହେଉଛି ବାଲେଶ୍ୱର ଜିଲ୍ଲାର ବାପ ମା କହିଲେ ଅତ୍ୟୁକ୍ତି ହେବନି। ବହୁ ଗରିବ ଗୁରୁବା ଲୋକମାନେ ଫୁଟବଲ ଖେଳ ଯେତେବେଳେ ହୁଏ, ମୁଁ 50 ବର୍ଷ ତଳର କଥା କହିବି, 50 ବର୍ଷ ତଳେ ଯେତେବେଳେ ଆମେ ଫୁଟବଲ ଖେଳୁଥିଲୁ, ସେତେବେଳେ ଜ୍ଞାନବାବୁ ଥିଲେ ସେକ୍ରେଟାରୀ, କୁଳେନ୍ଦ୍ର ମହାପାତ୍ର, ବୈରାଗୀ ଦାସ, ଯାମିନୀ ମୋହନ ପଟ୍ଟନାୟକ, ଏମାନଙ୍କ ସମୟରେ ବହୁ ବଡ଼ ବଡ଼ ଖେଳ କଲିକତାର ଏବଂ ବିହାର, ଦିଲ୍ଲୀରୁ ଆସି ଖେଳିଛନ୍ତି। ସେ ଖେଳ ଦେଖିବା ପାଇଁ ବାଲେଶ୍ୱର ଏତେ ପ୍ରେମୀ ଖେଳ। ଆଜି ଯଦି ଖେଳ ଗୋଟେ ପରମିଟ୍ ପଡ଼ିଆରେ ହେବ, ହଜାର ହଜାର ସଂଖ୍ୟାରେ ଖେଳ ପ୍ରେମୀ ଦେଖିବେ ଖେଳ। ଆମେ ଚାହୁଁଛୁ ଯେଉଁ ଖେଳଟା ରହିଛି, ଫୁଟବଲର ଯେଉଁ ସେଣ୍ଟରଟା ରହିଛି ସ୍ପୋର୍ଟସ ହଷ୍ଟେଲରେ, ତାକୁ ସ୍ଥାନାନ୍ତରିତ କରାନଯାଉ। ମୁଁ ପୁନର୍ବିଚାର କରିବା ପାଇଁ ସରକାରଙ୍କ ଠାରେ ଆମେ ଦାବି ଜଣାଉଛୁ।
ଏହି ନିଷ୍ପତ୍ତି ପ୍ରତ୍ୟାହାର ସହ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଫୁଟବଲ ସହ ସିନିୟର ଭଲିବଲ ଓ ଆଥଲେଟିକ୍ସକୁ ପୁନଃ ଅବସ୍ଥାପନ ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ବାଲେଶ୍ୱରରେ ସ୍ପୋର୍ଟସ ହଷ୍ଟେଲର ସ୍ଥାପନା 1989 ଏବଂ 90 ମସିହାରେ ହେଇଥିଲା। ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ତାର ଗୋଟେ ସ୍କୁଲ ଥିଲା ଏବଂ ସେ ସ୍କୁଲ କାର୍ଯ୍ୟକ୍ରମରେ ପିଲାମାନେ ପାଠ ପଢ଼ିବେ ଏବଂ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାର ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସେ ମଧ୍ୟରେ ଆମର ସୁନ୍ଦରଗଡ଼, ସମ୍ବଲପୁର, କଟକ, ବାଲେଶ୍ୱର ଏଭଳିଆ ସ୍କୁଲ ଗୁଡ଼ିକ ହେଇଥିଲା। କିନ୍ତୁ ଏବେ ଆମେ ଯାହା ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ନିର୍ଭର ସୂତ୍ରରୁ ଖବର ପାଉଛୁ ଯେ ବାଲେଶ୍ୱରରେ ପ୍ରଥମେ ସ୍ପୋର୍ଟସ ସ୍କୁଲରୁ ତିନୋଟି ବିଭାଗରେ ଖେଳାଳିମାନଙ୍କୁ ପ୍ରାୟତଃ ସିଲେକ୍ସନ୍ କରାଯାଉଥିଲା। ପ୍ରଥମେ ହେଲା ଆଥଲେଟିକ୍ସ, ଫୁଟବଲ ଏବଂ ଭଲିବଲ। କିଛି ଦିନ ପୂର୍ବରୁ ଆଥଲେଟିକ୍ସ ମଧ୍ୟ ବାଲେଶ୍ୱରରୁ ସ୍ଥାନାନ୍ତରିତ ହୋଇଯାଇଛି। ଏବେ ଫୁଟବଲ ସ୍ଥାନାନ୍ତରିତ ହେବାକୁ ଯାଉଛି ଏବଂ ଆମେମାନେ ଯେହେତୁ ବାଲେଶ୍ୱର ସହିତ ଫୁଟବଲର ଗୋଟେ ଓତପ୍ରୋତ ଭାବରେ ଇତିହାସରୁ ଜଡ଼ିତ ଅଛି ଏବଂ ବାଲେଶ୍ୱରରେ ଅନେକ ଜାତୀୟ ସ୍ତରର ଖେଳାଳି ମଧ୍ୟ ବାଲେଶ୍ୱରରୁ ଯାଇଛନ୍ତି, ସ୍କୁଲ ସ୍ତର ହେଉ, କଲେଜ ସ୍ତର ହେଉ ଏବଂ ଷ୍ଟେଟ୍ରୁ ହେଉ କି ଡିଷ୍ଟ୍ରିକ୍ଟରେ ହେଉ, ଅନେକ ଖେଳାଳି ଓଡ଼ିଶାର ଫୁଟବଲ ଇତିହାସ ସହିତ ଆମ ଜିଲ୍ଲାରୁ ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସରକାର ଏଇ ଯେଉଁ ସ୍ଥାନାନ୍ତରିତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ ଏବଂ 2018 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୀମପୁରାଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ତାଙ୍କ ହଷ୍ଟେଲ ଇନାଗୁରେସନ୍, ସ୍ପୋର୍ଟସ ହଷ୍ଟେଲ ଇନାଗୁରେସନରେ ମଧ୍ୟ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ସେଠି ତାଙ୍କ ବକ୍ତବ୍ୟରେ କହିଥିଲେ। ତେଣୁ ଏତେ ବଡ଼ ଜାଗା, ଏତେ ବଡ଼ ବିଲ୍ଡିଂସ୍ ଥାଉ ଥାଉ ବାଲେଶ୍ୱରରୁ ଫୁଟବଲକୁ ପୁଣି ସ୍ଥାନାନ୍ତରିତ କରିବା, ଆମେ ଭାବୁଛୁ ଏଇଟା ବାଲେଶ୍ୱରବାସୀଙ୍କ ପାଇଁ ଏବଂ ଯେଉଁମାନେ ଫୁଟବଲ ପ୍ରେମୀ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ତେଣୁ ଏହାକୁ ପୁନର୍ବିଚାର କରି ଏହାକୁ ବାଲେଶ୍ୱରରେ ପୁଣି ରଖାଯାଉ ଏବଂ ଏଠି ଯେଉଁ ଉଦୀୟମାନ ଖେଳାଳିମାନେ ସୃଷ୍ଟି ହେଇ ପୁଣି ଓଡ଼ିଶା ସ୍ତରରେ ଏବଂ ଜାତୀୟ ସ୍ତରରେ ଖେଳ ପ୍ରଦର୍ଶିତ କରିଛନ୍ତି, ତ ସେଭଳି ଗୋଟେ ସ୍କୋପକୁ ପୁଣି ଥରେ ଅବସ୍ଥାପିତ କରି ବାଲେଶ୍ୱର ଫୁଟବଲ ଇତିହାସକୁ ଆହୁରି ରୁଦ୍ଧିମନ୍ତ କରିବାକୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ।
ସ୍ମାରକପତ୍ର ପ୍ରଦାନ ବେଳେ ଭେଟେରାନ ଫୁଟବଲ ଖେଳାଳି ପଦ୍ମଲୋଚନ ଲେଙ୍କା, ସନ୍ତୋଷ ଟ୍ରଫି ଖେଳାଳି ଗୋପାଳ ସେଠୀ, ଶେଖ ମାଜିଦ, ସଲିଲ ସିଂ, ସବାଇ ସିଂ, ନିରୋଦ ମହାନ୍ତି, ଡାକ୍ତର ଶାନ୍ତନୁ ଦାସ, ଶ୍ରୀନିବାସ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମାନହାନି ମକଦ୍ଦମାରେ ବିଶିଷ୍ଟ ମାନବାଧିକାର ଅଧିବକ୍ତା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ନ୍ୟାୟପାଳିକା ଦୋଷୀ ସାବ୍ୟସ୍ତ କରିବା ଭାରତୀୟ ଗଣତନ୍ତ୍ରର ନାଗରିକ ମୌଳିକ ଅଧିକାର ପ୍ରତି ଆକ୍ରମଣ ବୋଲି ଦର୍ଶାଇ ଏହା ବିରୋଧରେ ଆମେ ଭାରତୀୟ ଜନଗଣ ମଞ୍ଚ ଅନ୍ତର୍ଗତ ବିଭିନ୍ନ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଆଇନଜୀବୀ ମନୋଜ ନାୟକ, ଏଆଇଟିୟୁସିର ଜାତୀୟ ପରିଷଦ ସଦସ୍ୟ ତଥା ନ୍ୟାସନାଲ ହକର ଫେଡେରେସନର ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲ, ଓଡ଼ିଶା ପଥ ବିକ୍ରେତା ସଂଘର ଆବିଦ ଖାନ, ମୋହିନୀମୋହନ ପରିଡ଼ା, ଯୁବନେତା ତପନ କୁମାର ସିଟ୍, ଆଇନଜୀବୀ ବିଜୟ ପରିଡ଼ା, ଲଲାତେନ୍ଦୁ କେଶରୀ ମହାପାତ୍ର, ଶାନ୍ତନୁ ଦାସ, ଉମେଶ ଦାସ, ଦୀପ୍ତିକାନ୍ତ ମିଶ୍ର, ନିର୍ମଳ ନାୟକ, ଅବଦୁଲ ରଫିକ, ଚନ୍ଦ୍ରକାନ୍ତ ଜେନା, ଭରତଚନ୍ଦ୍ର ଲେଙ୍କା, ସୁଧାରଞ୍ଜନ ବିଶ୍ୱାଳ, ବରେନ୍ଦ୍ର ଦାସ, ଗୌତମ ଭୋଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ସମ୍ବିଧାନରେ ନାଗରିକଙ୍କ ମୌଳିକ ଅଧିକାରର ବୈଶିଷ୍ଟ୍ୟ ଓ ହୋଇଥିବା ଏହାର ଉଲ୍ଲଂଘନକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ସାଧାରଣତଃ ସ୍ୱାଧୀନ ବିଚାର, ଅଭିବ୍ୟକ୍ତି, ବିଶ୍ୱାସ ଓ ଉପାସନାକୁ ସମ୍ବିଧାନରେ ମୌଳିକ ଅଧିକାରଭୁକ୍ତ କରାଯାଇଥିବା ବେଳେ ଏହାର ଉଲ୍ଲଂଘନରେ ଲୋକେ ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇଥାନ୍ତି। ତେଣୁ ସାଧାରଣ ଭାବେ କାର୍ଯ୍ୟପାଳିକାଠାରୁ ନ୍ୟାୟପାଳିକା ଅଧିକ ସମ୍ମାନ ପାଇଥାଏ। ମାତ୍ର ଗତ 6 ବର୍ଷ ଧରି ଦେଶର ଶାସନ କ୍ଷମତାରେ ଥିବା ଶକ୍ତି ଅନ୍ୟାୟ, ଅନୀତି ଅଥବା ଅତ୍ୟାଚାର କରିଚାଲିଥିବା ବେଳେ ଏହା ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି, ତାଙ୍କ ମୌଳିକ ଅଧିକାରକୁ ହନନ କରି ତାଙ୍କ ବିରୋଧରେ ଆଇନର ଅପପ୍ରୟୋଗ କରାଯାଉଛି। ଏହା ହିଁ ଆମ ସମ୍ବିଧାନ ଉପରେ ଆକ୍ରମଣ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ।
ଆଜି ଭାରତବର୍ଷରେ ଆମର ଯେଉଁ ମୌଳିକ ଅଧିକାର ସମ୍ବିଧାନ ପ୍ରଦତ୍ତ ଯେଉଁ ବାକ୍ ସ୍ୱାଧୀନତା, ଯାହା କହୁଛନ୍ତି ଆମେ right to freedom of speech and expression, ଏ ସମ୍ପର୍କରେ ଏହାର ସୁରକ୍ଷା ପାଇଁ ଆମେ ଦାବି କରୁଛୁ ଯେ ଯେଉଁ ମାନବବାଦୀ ଏବଂ ଜଣେ ଉଦାର ମଣିଷ, ଜଣେ ଦକ୍ଷ ଆଇନଜ୍ଞ, ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ଯେ ପ୍ରଶାନ୍ତ ଭୂଷଣଙ୍କ ଉପରେ ଆଜି ଯେଉଁ ଆକ୍ରମଣ ଆରମ୍ଭ ହୋଇଛି, ସେ ଆକ୍ରମଣର ପ୍ରତିବାଦ ସ୍ୱରୂପ ଆଜି ଆମ ଲୟର୍ସ ୟୁନିଟ୍ ଏବଂ ସାଧାରଣ ଡେମୋକ୍ରାଟିକ୍ ଯେଉଁମାନେ ଲୋକ, ଗଣତନ୍ତ୍ର ପ୍ରେମୀ ମଣିଷ, ଏମାନେ ପ୍ରତିବାଦ କରୁଛନ୍ତି ଏବଂ ଆମେ ଭାରତବର୍ଷର ସ୍ୱାଧୀନତା, ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ମାନ୍ୟବର ସୁପ୍ରିମକୋର୍ଟ ଏମାନଙ୍କୁ ସମ୍ମାନ ଜଣାଇବା ସହିତ ଆମେ ପ୍ରଶାନ୍ତ ଭୂଷଣଙ୍କ ସପକ୍ଷରେ ଦୃଢ଼ ଭାବରେ ଛିଡ଼ା ହେଇଛୁ। ସେ ଜଣେ ମାନବ ଅଧିକାର କର୍ମୀ ଏବଂ ଗରିବ, ଦଳିତ, ନିଷ୍ପେଷିତ ମଣିଷ ପାଇଁ ସେ ହେଉଛନ୍ତି ଭଏସ। ଯେ ତାଙ୍କ ଉପରେ ଯେଉଁ ଆଜି ଉଲ୍ଲଂଘନ କଥା, ଆଇନଗତ କଥା କାରବାଇ ହେଉଛି, ଆମେ ସେଥିପାଇଁ ନିରପେକ୍ଷତା ପାଇଁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଆମେ ତାଙ୍କ ସପକ୍ଷରେ ଦୃଢ଼ ଭାବରେ ଛିଡ଼ା ହେଇଛୁ।
ଆନ୍ଦୋଳନକାରୀମାନେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତାଙ୍କ ନିଜ ରାୟର ପୁନର୍ବିଚାର କରି ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ସୁରକ୍ଷିତ ରଖିବାକୁ ସେମାନେ ଦୃଢ଼ ଦାବି କରିଥିଲେ।
ଏସ୍ ଏ ବୋବଡେ, ଆମର ଯିଏ ମାନ୍ୟବର ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ସିଏ ନିଜେ ଟ୍ୱିଟରରେ ପୋଷ୍ଟିଂ କରିଥିବା ମୋଟରସାଇକେଲରେ ବସିଥିବା ନିଜ ଫଟୋ ପୋଷ୍ଟିଂ କଲା ପରେ ତା ଉପରେ ଗୋଟେ କମେଣ୍ଟ ଦେଇକି ପୋଷ୍ଟିଂ ରିପୋଷ୍ଟିଂ କରିଥିଲେ କିଏ? ପ୍ରଶାନ୍ତ ଭୂଷଣ, ଯେ ଭାରତ ଇତିହାସର, ସୁପ୍ରିମକୋର୍ଟ ଇତିହାସରେ ଏ 6 ବର୍ଷର କଳଙ୍କ ଦାଗ ନ ଲାଗୁ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତଙ୍କ ମୁହଁରେ ତୁଣ୍ଡି ବାନ୍ଧିବାଟାକୁ ଗ୍ୟାରେଣ୍ଟି କରାଇଛନ୍ତି, ସେଟା ଦଣ୍ଡନୀୟ, ତୁଣ୍ଡି ଯିଏ ନ ବାନ୍ଧିବ ଦଣ୍ଡ ପାଇବେ ବୋଲି କହିଛନ୍ତି, ସେଇବେଳ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଗଭର୍ଣ୍ଣର ହାଉସ୍ ପ୍ରେମିସେସରେ ନାଗପୁରରେ ଗୋଟେ 50 ଲକ୍ଷ ଟଙ୍କାର ମୋଟରସାଇକେଲ, ଯୋଉ ମୋଟରସାଇକେଲ କି ବିଜେପିର ଜଣେ ଅପରାଧ ପ୍ରବଣ ନେତାଙ୍କର ମୋଟରସାଇକେଲ, 50 ଲକ୍ଷ ମୋଟରସାଇକେଲ, ତା ଉପରେ ବିନା ମାସ୍କରେ ବସୁଛନ୍ତି, ସେଇ ଫଟୋ ନିଜେ ଏସ୍ ଏ ବୋବଡେ ପୋଷ୍ଟିଂ କରିଥିଲେ। ବୋବଡେଙ୍କ ପୋଷ୍ଟିଂ ଉପରେ କମେଣ୍ଟ କଲେ ପ୍ରଶାନ୍ତ ଭୂଷଣ, ତାକୁ ମାନହାନି ମକଦ୍ଦମା କରାଯିବା, ଇଏ ଆମ ସମ୍ବିଧାନ ପ୍ରଦତ୍ତ ଅଭିବ୍ୟକ୍ତିର ଅଧିକାର ଉପରେ ଭୟଙ୍କର ଭାବରେ ଆକ୍ରମଣ ହେଇଛି। ତେଣୁ ସମ୍ବିଧାନ ଉପରେ ଯୋଉ ଲଗାତାର ଭାବରେ ଆକ୍ରମଣ ଚାଲିଛି, ଯିଏ ମଣିଷର କଥା ଉଚ୍ଚାରଣ କଲା ତା ଉପରେ ସେଡିସନ ମକଦ୍ଦମା ଲଗେଇ ଦଉଛନ୍ତି, ଯିଏ ମଣିଷର କଥା ଉତ୍ଥାପନ କଲା ତା ଉପରେ ମାନହାନି ମକଦ୍ଦମା ଲଗେଇ ଦଉଛନ୍ତି। ଏ ଯୋଉ ସମ୍ବିଧାନକୁ ଯୋଉ କଳଙ୍କିତ ଚେହେରା ଦେବା ପାଇଁ ଚେଷ୍ଟା କରାହଉଛି, ସମ୍ବିଧାନ ହେଉଛି ସବୁରି ଉର୍ଦ୍ଧ୍ୱରେ, ସମ୍ବିଧାନ ଦ୍ୱାରା ପରିଚାଳିତ ହେଉଛି ଦେଶ, ଦେଶର ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଗଣତନ୍ତ୍ର ସବୁ ପରିଚାଳିତ ହେଉଥିଲା ବେଳେ ପାର୍ଲାମେଣ୍ଟାରୀ ଗଣତନ୍ତ୍ର ଉପରେ ଏଇ ଯୋଉ ଆକ୍ରମଣ, ଏ ଆକ୍ରମଣକୁ ବରଦାସ୍ତ କରାଯାଇପାରିବ ନାହିଁ। ପ୍ରଶାନ୍ତ ଭୂଷଣଙ୍କ ଉପରେ ଯୋଉ ଅନ୍ୟାୟ ମକଦ୍ଦମା କରାଯାଇଛି, ସେ ମକଦ୍ଦମା ଖାରଜ କରାଯାଉ, ପ୍ରତ୍ୟାହାର କରାଯାଉ ଏବଂ ପ୍ରଶାନ୍ତ ଭୂଷଣ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ହିସାବରେ ମଣିଷମାନଙ୍କର ସାମ୍ବିଧାନିକ ଅଧିକାର ପାଇଁ ଲଢୁଥିଲା ବେଳେ ତାଙ୍କ ସହିତ ସମଗ୍ର ଦେଶର, କେବଳ ଓକିଲ ନୁହନ୍ତି, ସମଗ୍ର ଦେଶର ସଂଗ୍ରାମୀ ମଣିଷମାନେ ତାଙ୍କ ସହିତ ଫାର୍ମ ହେଇକି ଛିଡ଼ା ହେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଅଧିକାର ଉପରେ କୌଣସି ଆକ୍ରମଣ ହେବ, ଆମେ ସମସ୍ତେ ଐକ୍ୟବଦ୍ଧ ଭାବରେ ତାଙ୍କ ସହିତ ଛିଡ଼ା ହେବୁ ଏବଂ ସମ୍ବିଧାନ ସୁରକ୍ଷା କରିବୁ। ଭାରତବର୍ଷର ପାର୍ଲାମେଣ୍ଟାରୀ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଯେକୌଣସି ମୂଲ୍ୟ ଦେବାକୁ ପଡ଼ିବ, ଆମେ ମୂଲ୍ୟ ଦେବୁ। ଏଇ ଘୋଷଣା ପାଇଁ, ଏଇ ରିଆଫର୍ମେସନ ପାଇଁ ଆଜି ଆମେ ବାଲେଶ୍ୱର କଲେକ୍ଟରେଟ୍ ଆଗରେ ସମସ୍ତେ ଐକ୍ୟବଦ୍ଧ ହେଇଛୁ ଏବଂ ଆମର ସମର୍ଥନ ପ୍ରଶାନ୍ତ ଭୂଷଣଙ୍କ ପଛରେ ପୂର୍ଣ୍ଣ ମାତ୍ରାରେ ରହିଛି। ସୁପ୍ରିମକୋର୍ଟ ପଛରେ ଆମର ପୂର୍ଣ୍ଣ ସମର୍ଥନ ଅଛି। କିନ୍ତୁ ସୁପ୍ରିମକୋର୍ଟ ଉପରେ ଯେଉଁମାନେ କଳା ଦାଗ କରୁଛନ୍ତି, ତାକୁ ଆପାତତଃ ସୁପ୍ରିମକୋର୍ଟର ଜଷ୍ଟିସ ମାନେ ବିଚାରବନ୍ତ ଭାବରେ ଏ କଳା ଦାଗକୁ ଲିଭେଇବାକୁ ଚେଷ୍ଟା କରନ୍ତୁ, ଏହା ହିଁ ନିବେଦନ।
ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ କେଶରୀ ଦାସ, ଅଭିଜିତ ପଣ୍ଡା, ଗୋପାଳ ଶତପଥୀ, ନିରଞ୍ଜନ ପ୍ରଧାନ, ସର୍ବେଶ୍ୱର ମିଶ୍ର, ଲକ୍ଷ୍ମୀଧର ଗିରି, ବେଣୁଧର ବାରିକ, ନିର୍ବାସିନୀ ପ୍ରଧାନ, ପଙ୍କଜିନୀ ଜେନା, ଟିପିରି ସିଂ, ରାମଚନ୍ଦ୍ର ପରିଡ଼ା, ଅଭିରାମ ବାରିକ, ମହମ୍ମଦ ଅସଲାମ, ରାଜେଶ ପଣ୍ଡା, ହରେକୃଷ୍ଣ ଦାସ, ରଘୁନାଥ ନାୟକ, ଦୀନବନ୍ଧୁ ସାହୁ, ଅଜିଜୁର ରେହମାନ ପ୍ରମୁଖ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଆକ୍ରମଣ ଓ ତାଙ୍କ କାର ଭଙ୍ଗାରୁଜା କରାଯିବା ଘଟଣାକୁ ନେଇ ରେମୁଣା ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ବାଲେଶ୍ୱର ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ରେମୁଣା ବିଧାୟକ ଶ୍ରୀ ପରିଡ଼ା ମଙ୍ଗଳବାର ସନ୍ଧ୍ୟା ସମୟରେ ତାମୁଳିଆସ୍ଥିତ ନିଜ ପାୱାର ଟିଲର ସୋରୁମ୍ରୁ କାର ଡ୍ରାଇଭିଂ କରି ଘରକୁ ଫେରୁଥିଲେ। ତେବେ ଷ୍ଟେସନ ଛକ ନିକଟରେ ତାଙ୍କ କାରକୁ ଘଷି ହୋଇ ଏକ ଆମ୍ବୁଲାନ୍ସ ଓଭରଟେକ୍ କରିବା ସହ ବିଧାୟକ କିଛି ପଚାରିବା ପୂର୍ବରୁ ଜିଲ୍ଲା ସ୍କୁଲ ରାସ୍ତାରେ ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ଚାଲିଯାଇଥିଲା। କିଏ ଏହି ଆମ୍ବୁଲାନ୍ସ ଡ୍ରାଇଭର ତଥା ଏଭଳି ରଫ୍ ଡ୍ରାଇଭିଂ କରୁଛି ବୋଲି ଜାଣିବା ପାଇଁ ବିଧାୟକ ମୁଖ୍ୟ ଡାକ୍ତରଖାନା ଯାଇ ଆମ୍ବୁଲାନ୍ସ ଓ ତା ଡ୍ରାଇଭରକୁ ଖୋଜାଖୋଜି କରିଥିଲେ। ମାତ୍ର ସମ୍ପୃକ୍ତ ଡ୍ରାଇଭରକୁ ନ ପାଇ ବିଧାୟକ ଫେରୁଥିବା ବେଳେ ଫାଟକ ନିକଟରେ କିଛି ଅଜଣା ବ୍ୟକ୍ତି ଛିଡ଼ା ହୋଇ ରହିବା ଫଳରେ ବିଧାୟକଙ୍କ କାର ମୁଖ୍ୟ ରାସ୍ତାକୁ ଆସି ନ ପାରିବାରୁ ସେ ହର୍ଣ୍ଣ ବଜାଇ ଓ ଲାଇଟ୍ ମାରି ସାଇଡ୍ ମାଗିଥିଲେ। ଅଜଣା ବ୍ୟକ୍ତିମାନେ ରାସ୍ତାରୁ ନ ହଟି ଓଲଟି ବିଧାୟକଙ୍କ ସହ ଯୁକ୍ତିତର୍କ କରିଥିଲେ। ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ସହ ସେମାନେ ବିଧାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଏହି ଆକ୍ରମଣରେ ବିଧାୟକଙ୍କ କାରର କାଚ ଭାଙ୍ଗି ଯାଇଥିଲା।
ଏହାକୁ ନେଇ ବିଧାୟକ ଶ୍ରୀ ପରିଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 189/2020 ନମ୍ବର ଏକ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଛି।
ସେ ପ୍ରକୃତରେ କାଲି ମୁଁ ଏକୁଟିଆ ମୋର ଛୋଟିଆ ଗାଡ଼ିଟା ନେଇକି, ମୁଁ ମୋ ଡ୍ରାଇଭର ନେଇନଥିଲି କି ପିଏସ୍ଓ ନେଇନଥିଲି। ମୋର ଆଉ ଜଣେ କର୍ମୀ, ଯିଏକି ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ସେ ମୋ ସହିତ ଥିଲେ। ଆମେ ଇଭିନିଂରେ ପାଖାପାଖି 4ଟା କି 5ଟା ଭିତରେ ମୁଁ RWSS ଆଉ RD office କିଛି କାମର ଯେଉଁ ପ୍ରୋଗ୍ରେସ୍ କ'ଣ କାହିଁକି ହେଉନି, ସେ ବିଷୟରେ ରିଭ୍ୟୁ ପାଇଁ ମୁଁ ଯାଇଥିଲି। ସେଠୁ ସାରିକି ମୁଁ ଯେହେତୁ ବର୍ଷା ହେଉଥିଲା, ଦିଲୀପ ନାୟକ ତା ଘରେ ଛାଡ଼ି ଡ୍ରପ୍ କରିଦେଲି, କାହିଁକିନା ମୁଁ ବି ସନ୍ଧ୍ୟାବେଳେ ପ୍ରତିଦିନ ଟିକେ ଯାଏ, ମୋର ଗୋଟେ ଯେଉଁ ବିଜନେସ୍ ଅଫିସ୍ ଅଛି, ମୁଁ ଟିକେ ସେଠି ଯାଇକି ଦେଖେ କ'ଣ ଅଛି ନ ଅଛି। ରାତିରେ ଗଲି, ସେଠି ମୋର ସିକ୍ୟୁରିଟି ଆସିଛି କି ନାହିଁ ମୁଁ ଟିକେ ମାନେ ଯାଞ୍ଚ କରିବାକୁ। କରିସାରିକି 9ଟା 10-15ରେ ମୁଁ ବ୍ୟାକ୍ କରୁଥିଲି। ଆପଣଙ୍କ ବାଜୁଛି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକେଇକି ମୁଁ ଯେତେବେଳେ ଆସିଲି ହସ୍ପିଟାଲ ଆମର କଲେକ୍ଟ ଷ୍ଟେସନ ସ୍କୋୟାରରୁ ସିଧା ଏପଟେ ADM ଛକ ଆଡ଼କୁ, କଲେକ୍ଟର ରେସ୍ ଅଫିସ୍ ପାଖରେ ଗୋଟେ ଫୋର୍ ହ୍ୱିଲରଟେ ମୋତେ ଗାଡ଼ିକି ଧକ୍କା ଦେଲା ଭଳିଆ ପରିସ୍ଥିତି ହେଲା। 120 ପାଖାପାଖି ସ୍ପିଡ଼ରେ ଗଲା ଏବଂ ସିଏ ମାଡ଼ି ଆସିଲା ମୋ ରାଇଟ୍ ସାଇଡ଼କୁ, ରଙ୍ଗ ୱେରେ ଆସିଲା। ତାପରେ ସେ ତାର ବତି ଜଳୁନଥିଲା କି କିଛି ସାଇରନ୍ ବାଜୁନଥିଲା। ମୁଁ ପଛରେ ଯେତେବେଳେ ପାସ୍ କରିଗଲା ଜାଣିଲି ସେଇଟା ଗୋଟେ ଆମ୍ବୁଲାନ୍ସ ଥିଲା। ସେଥିପାଇଁ ମୁଁ ହସ୍ପିଟାଲ ଭିତରକୁ ପଶିଲି ଯେ କେଉଁ ଆମ୍ବୁଲାନ୍ସ ଗଲା, କାହିଁକି ଗଲା, ଆଉ ଏଭଳି ଅବସ୍ଥାରେ କାହିଁକି ଗଲା, ସେ କାହାକୁ ଆକ୍ସିଡେଣ୍ଟ କରିଦେବ, କ'ଣ କରିବ, ପ୍ରକୃତରେ ପେସେଣ୍ଟ ଥିଲା କି ନାହିଁ, ଏଇଟା ଟିକେ ଯାଞ୍ଚ କରିବା ପାଇଁ ପଶିଲି। ପଶିକି ସିକ୍ୟୁରିଟି ପଚାରିଲି, ସେ କହିଲେ ନା ମୁଁ ଜାଣିନାହିଁ ଏଇଟା ମାନେ କିଏ ଏଠି ଗଲା, କେଉଁ ଆମ୍ବୁଲାନ୍ସ। ତାପରେ ମୁଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଯେଉଁ ଛିଡ଼ା ହେଇଛି ସେ ଭିତରେ ପଶିଲି, ସେ ପାର୍କିଂ ଭିତରେ। ସେଠି ଜଣେ ଜଣେ ପଚାରିଲି, ସେ କହିଲେ ସାର୍ ଏଠି ତ ବହୁତ ଆମ୍ବୁଲାନ୍ସ ଆସୁଛି, କିଏ ପେସେଣ୍ଟ ଛାଡ଼ିକି ଯାଉଛି, କିଏ କ'ଣ ହେଉଛି, ଆମେ କହିପାରିବାନି। ତାପରେ ମୁଁ ଭାବିଲି ଯେ ସେ ସିଧାରେ ଆସିକି ଯେହେତୁ ଆଉ ବ୍ୟାକ୍ କରିକି ଯିବାର ବାଟ ନଥିଲା, ସେକେଣ୍ଡ ଗେଟ୍ ପାଖରୁ ବୁଲିକି ପୁଣି ରାଇଟ୍ ସାଇଡ଼୍ରେ ଯାଇକି ମୁଁ CDM କି ADM ସାଙ୍ଗରେ ଯୋଗାଯୋଗ କରିଥାନ୍ତି କି CCTV camera ଟିକେ ଦେଖିଥାନ୍ତେ, ସେଟା ଏମିତି ଭାବରେ କାହିଁକି ଡ୍ରାଇଭ୍ କରିକି ଯାଉଥିଲା। ମୁଁ ତ ସେକେଣ୍ଡ ଗେଟ୍ ପାଖକୁ ଆସିଲା ବେଳକୁ ସେ ଛିଡ଼ା ହେଇଛନ୍ତି ଆପଣଙ୍କର ତିନିଟା ପିଲା। ଗୋଟେ ପିଲା ମୋ ଆଡ଼କୁ ରାସ୍ତା ଆଡ଼କୁ ପଛ କରିକି ଛିଡ଼ା ହେଇଛି, ପ୍ରାୟ ପରିସ୍ରା କରୁଛି। ସିଏ କିନ୍ତୁ ରାସ୍ତାକୁ ଚାପିକି ଛିଡ଼ା ହେଇଛି, ଯାହାଦ୍ୱାରା ମୋ ଗାଡ଼ିଟା ପାସ୍ କରିପାରିବନି। ମୁଁ ସେଠି ଗୋଟେ ହର୍ନ ମାରିଲି। ହର୍ନ ମାରିଲାକୁ ସିଏ ମୋତେ ସ୍ଲାଙ୍ଗସ୍ ଲାଙ୍ଗୁଏଜର ମାନେ ସେ ଅଶ୍ଳୀଳ ଭାଷାରେ ପାଟି କଲା। ମୁଁ ତାପରେ କାଚଟା ଖୋଲିଲି, ମାନେ ଆରେ ଏମିତି କ'ଣ ଲାଙ୍ଗୁଏଜ କହୁଛୁ? ତ ଗାଡ଼ିରୁ ମୁଁ ଓହ୍ଲେଇଲି। ମୁଁ କହିଲି ତୁମେ ହସ୍ପିଟାଲ ବାଉଣ୍ଡ୍ରି ଭିତରେ ଆସିକି ପରିସ୍ରା କରୁଛ, ଭାଷା ଖରାପ କରୁଛ, ଲୋକ ଚିହ୍ନି ପାରୁନ, ତୁମେ ନିଶାସକ୍ତ ଅବସ୍ଥାରେ ଅଛ, ମୁଁ IIC ଡାକିବି। ସେ ସେଠୁ କହିଲା ତୁମେ କ'ଣ କରିବ ଇଏ କରିବ, ସେ ସବୁ ଭାଷା ମୁଁ ମୋର ଧରିପାରିବିନି। ତାପରେ ସେଠୁ ସିଏ କହିଲେ ଆମେ ହତିଆର ନେଇକି ଆସୁଛୁ, ତୁ କାହାକୁ ଡାକୁଛୁ ଡାକ, ଆମେ ହତିଆର ନେଇକି ଆସୁଛୁ, ତୋ କଥା ଆମେ ବୁଝିବା। ମୁଁ କହିଲି ଠିକ୍ ଅଛି, କ'ଣ ହତିଆର ନେଇକି ଆସୁଛୁ ଆସ। ମୁଁ ଛିଡ଼ା ହେଲି। ତା ଭିତରେ ମୁଁ IIC town ଥାନାକୁ ଫୋନ୍ କରିଥିଲି। ଟାଉନ୍ ଥାନା IIC ଗାଡ଼ି ପଠେଇବି ଇମିଡ଼ିଏଟ୍ କହିଲେ। ଏଇ ସମୟ ଭିତରେ ମାତ୍ର କେତେ ଗୋଟେ ମିନିଟ୍ ହାଫ୍ ମିନିଟ୍ ହେବ କି ନାହିଁ, ସେ ଭିତରୁ ଗୋଟେ ପିଲା ତ ଦୌଡ଼ିକି ଆଗକୁ ମୋତେ ସାଙ୍ଗେ ସାଙ୍ଗେ କହିଦେଇକି ଦୌଡ଼ିକି ପଳେଇଲା। ଆଉ ଦୁଇ ଜଣ ତା ପଛରେ ଗଲେ। ସେ ଦୁଇ ଜଣ ଭିତରୁ ପୁଣି ବ୍ୟାକ୍ କରିକି ଆସିଲେ ଦୁଇ ଜଣ। ଆସିକି ଜଣେ ଟିକେ ଦୂର ରହିଲା, ଆଉ ଜଣେ ଗୋଟେ ଏତେ ବଡ଼ ମାନେ ଢେଲାଟେ ଗୋଟେ ମାନେ ଏଇ ଯେଉଁ ପଥର ଭଳି ଇଏଟା କ'ଣ ସେଇଟା କହୁଛନ୍ତି ଆପଣଙ୍କ ପାର୍କିଂ ଟାଇଲଟା, ସେଇଟାକୁ ଧରିକି ଆସିକି ଫିଙ୍ଗିଦେଲା ମୋ ଗାଡ଼ି ଉପରକୁ। ଗାଡ଼ି କାଚଟା ଭାଙ୍ଗିଗଲା। ଆଉ ତାପରେ ସେଠୁ ଛିଟକି ଆସିକି ଆଉ ଗୋଟେ ଦୁଇଟା ଜାଗାରେ ପଡ଼ିକି ସେ ଟିକେ ଟୋଲାମୋଲା ହେଇଗଲା। ତାପରେ ତ ପୋଲିସ ଆସିଲେ, ଆମେ ଆଉ ସେ ତାଙ୍କର କ'ଣ ଇନକ୍ୱାରି କରୁଛନ୍ତି ପାଇଲେନି। ମୁଁ ତାପରେ IIC ସହିତ କଥା ହେଲି, କହିଲେ ସାର୍ ଗୋଟେ FIR ଦିଅନ୍ତୁ। ମୁଁ ରାତିରେ ଯାଇକି FIRଟା ଦେଇକି ଆସିଛି। ତାପରେ ଦେଖାଯାଉ କ'ଣ ହେଉଛି, ଇନକ୍ୱାରି ହେଲେ କ'ଣ ଜଣାପଡ଼ିବ। ନିଶ୍ଚିତ ଭାବରେ ବହୁତ ନିଶାସକ୍ତ ଯୁବକ ହସ୍ପିଟାଲ ଭିତରେ ଆସୁଛନ୍ତି। ଆଗରୁ ମଧ୍ୟ ମୋ ପାଖକୁ କିଛି ଅଭିଯୋଗ ଆସିଥିଲା ସେଭଳି। ମୁଁ ବି ସେତେବେଳେ ଯେଉଁ CDM ଥିଲେ ମୁଁ କହିଥିଲି ଯେ ଏଇଭଳି ଘଟଣା କ'ଣ ଘଟୁଛି, ସବୁ ମୋ ଦୃଷ୍ଟିକୁ ଆସୁଛି, ମୋତେ ଲୋକ କହୁଛନ୍ତି କମ୍ପ୍ଲେନ୍, ତେଣୁ ସେ ବିଷୟରେ ଆମେ ଗୋଟେ କ'ଣ ଟିକେ ବସିଥାନ୍ତୁ। ସେଠୁ ଗୋଟେ ମାନେ ଇଏ ଥିଲା ଯେ ଆମେ ଗୋଟେ ବସିକି ଆଲୋଚନା କରିକି କେମିତି କ'ଣ ସେସବୁକୁ ଦୂର କରାଯିବ। ତା ଭିତରେ ତ ଦୁର୍ଭାଗ୍ୟ ଆମକୁ ଏଇ ଯେଉଁ COVID-19 ଆସିଗଲା, 5-6 ମାସ ହେଲା କୌଣସି ମିଟିଂ କରିପାରୁନୁ, କୌଣସି ଇଏ କରିପାରୁନୁ। ତାର ଫାଇଦା ସବୁ ଏମାନେ ଅସାମାଜିକ ମାନେ ଯୁବକମାନେ ଏବେ ନେଉଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ତାଙ୍କୁ ଧରା ହେବା ଦରକାର। ଆଉ ତାଙ୍କୁ ଧରା ହେଲେ ଅନ୍ୟମାନେ ପ୍ରୋତ୍ସାହିତ ହେବେ ନାହିଁ। ଯଦି ତାଙ୍କୁ ଆମେ ଧରା ନ ଯାଇପାରିଲା ତାହେଲେ ସେମାନେ ପ୍ରୋତ୍ସାହିତ ହେବେ। ତେଣୁ ତାଙ୍କୁ ପ୍ରତିହତ କରିବାକୁ ପଡ଼ିବ। ଏବଂ ଏ ଦିଗରେ ମୁଁ SP, collector, IG ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଛି। ଏଜ୍ ଏ MLA ମୋର ମଧ୍ୟ ରେସ୍ପନ୍ସିବିଲିଟି ବନୁଛୁ ଯେ ସାଧାରଣ ଲୋକଙ୍କୁ କିଭଳି ଆମେ ନ୍ୟାୟ ଦେଇପାରିବା, ସୁବିଧା ସୁଯୋଗ ଦେଇପାରିବା। ତେଣୁ ସେ ବାବଦରେ ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆଲୋଚନା କରି ଯେତେ ଶୀଘ୍ର ହେବ ତା ପାଇଁ ଗୋଟେ ତାର ଆଶୁ ସମାଧାନ କରାଯିବ।